ଯାଜପୁରରେ ମୁଁ ସବୁ ଜାଗାରେ ଭିଡ଼ିଓ କରିଛି, କିନ୍ତୁ ଫ୍ଲେମନ୍ କରିନି। ବହୁତ ନାଁ ଶୁଣିଛି ଆଉ ବହୁତ ଖରାପ ବି ଶୁଣିଛି, କିନ୍ତୁ ଦେଖିବା ଆଜି ରିଏଲ୍ ଟେଷ୍ଟଟା କ'ଣ। ଚାଲ ଯିବା ଫ୍ଲେମନ୍ ଦେଖିବା। ପଇସା ତ କମ୍ ଅଛି, ଆଡ଼ଜଷ୍ଟ କରିଦେବା, କିଛି ନାହିଁ। କାକୁଡ଼ି, ଯିବା ତ? ହଁ। ହେଇ ହେଇ। ମାଲିକ, ଆଜି ଆମେ ଆସିଥିଲୁ ଯାଜପୁର ରୋଡ଼ ଏମିତି ଜାଗା ଯୋଉଟାକି ତାର ଇଣ୍ଟେରିୟର ଆଉ ତା ଖାଇବାରେ ଭାରି ଫେମସ୍। ମାଲିକ, ମୁଁ କହୁଛି ଯାଜପୁରରେ ପ୍ରସିଦ୍ଧ ଥିବା ଫ୍ଲେମନ୍ ରେଷ୍ଟୁରାଣ୍ଟ। ମାଲିକ, ଯାହା କୁହ, ଯିଏ କହିଥିଲା ସତ କହିଥିଲା। ଇଣ୍ଟେରିୟର ତାର ପୁରା ମସ୍ତ ଦେଖାଯାଉଛି, ଖାଲି ବାକି ରହିଲା ଖାଇବା। ଆଉ ଏଠି ଆସିବାର ଗୋଟେ ମେନ୍ କାରଣ ହେଉଛି ଆଙ୍କର ଖାଇବା ତ ବେଷ୍ଟ, କିନ୍ତୁ ଆହୁରି ଗୋଟେ ଜିନିଷ ଏଠି ତିଆରି ହେଉଛି ଯୋଉଟାକି ଯାଜପୁରରେ କେହି କରୁନାହାନ୍ତି ଆଉ ସବୁଠୁ ବେଷ୍ଟ ଲାଗେ ସେଟା। ଖାଇବା ଗୋଟେ ଏମିତି ପରଟା ଯୋଉଟା ଯାଜପୁରରେ ବହୁତ ଫେମସ୍, ମୋଗଲାଇ ପରଟା। ଦେଖିବା ଟେଷ୍ଟଟା କେମିତି ଲାଗୁଛି। ଆଇଟମ୍ କଥା କହିଲେ ଖେଳ ହବ ତ ସେଇଠି। ଆଉ ଯେମିତି କି ଆଇଟମ୍ ଏଠି କ'ଣ କ'ଣ ମିଳିଯିବ?
ବହୁତ ସାରା ଆଇଟମ୍ ମିଳିବ। ଫାଷ୍ଟ ତ ଷ୍ଟାର୍ଟିଂ ବର୍ଗରରୁ ହେଇଥିଲା, ଏବେ burger, sandwich, noodles, roll, chilli chicken, butter chicken, Hyderabadi kadai chicken, ଏମିତି ବହୁତ ସାରା ଇଣ୍ଡିଆନ୍, ଚାଇନିଜ୍, ବହୁତ ସାରା ଆଇଟମ୍ ମିଳିଯିବ ଆପଣଙ୍କୁ।
କେତେ ବର୍ଷ ହୋଟେଲ ଦବ ତଥାପି?
3 ବର୍ଷ ହେଇଗଲାଣି।
3 ବର୍ଷ?
ହଁ।
ପ୍ରଥମ କୋଉଠି ଥିଲା ଏଇଠି?
ନାଇଁ, ତମେ ତ ଜାଣିଛ, ଆଗରୁ ଷ୍ଟାର୍ଟିଂ ହେଇଥିଲା ମାନେ ବର୍ଗରରୁ ଆସିକି ଏମିତି ଚେଞ୍ଜ ହେଇ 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 ଏଇଠି ପହଞ୍ଚିଛି ଆଉ।
ଏତେ କଥା ତ ଜାଣିଲେ, ଆଉ ବାକି ରହିଲା ଟେଷ୍ଟ କଥା। ଆମେ ଆଣିଥିଲୁ ଗୋଟେ ମୋଗଲା ପରଠା ଆଉ ଗୋଟେ ଚିକେନ ଲେଗ। ମିଳିଥିଲା କିଛି ଗ୍ରୀନ୍ ଚଟନି ଆଉ ଗୋଟେ କ୍ୟାବେଜର ସାଲାଡ। ଆଉ ମୋଗଲାଇରେ ମିଳିଥିଲା ସସ୍ ଆଉ ପିଆଜ, ସିଏ ବି ଅନଲିମିଟେଡ। ଚିକେନ ଲେଗଟା ଟେଷ୍ଟ କେମିତି ଅଛି? ଆহ, ପୁରା ଜବରଦସ୍ତ ମ। ପଇସା ଅନୁସାରେ ଜିନିଷଟା ପୁରା ବେଷ୍ଟ ଅଛି। ପଇସା କଥା ଯେହେତୁ ଉଠିଛି, ଆର ପ୍ରାଇସ୍ ହେଲା 140 ଟଙ୍କା ଆଉ ମୋଗଲାଇଟା 120 ଟଙ୍କା। ଏ କାକୁଡ଼ି, ଆଉ ଟେଷ୍ଟ କେମିତି ଲାଗୁଛି? ଏ ଗୋରୁ ଭଳିଆ କ'ଣ ଖାଉଛୁ? କ୍ୟାମେରାକୁ ଅନେଇ ଭିତରୁ ପଜିବୁ ନା। ଆଉ ଗୋଟେ ଖଣ୍ଡେ ଦେ, ଏଟା ଖାଇକି ତା ଦରମରା କରିସାରିଲେଣି। ଫାଇନାଲି ଆସିଗଲା ଆମ ମୋଗଲାଇ ପରଟା। ଆ ଦେହରେ ବହୁତ ଜିନିଷ ଆଡ୍ ଅଛି, ଦେଖିବା ଟେଷ୍ଟରେ କ'ଣ ଆଡ୍ ହେଉଛି। ଠିକଠାକ ଅଛି। ଗରମ ଅଛି, ସେଥିପାଇଁ ଜାଣି ହଉନି। ଟିକେ ଥଣ୍ଡା ହଉ, ଖାଇବା।
ତାହେଲେ ତୁ
ଏଥିରେ ଆମକୁ ମିଳୁଛି ପିଆଜ କିଛି, ଆଉ ଗୋଟେ କ'ଣ ନାଲି ଚଟଣି, ଆଉ ଗୋଟେ କ'ଣ ସ୍ପେଶାଲ ଚଟଣି। ଏଇଥିରେ ଆମର ଆଡ୍ ହେଉଛି ଅଣ୍ଡା ସହିତ ଚିକେନ ଆଉ ପନିର ବି ଆଡ୍ ହେଉଛି ନା କ'ଣ, ମୁଁ ଜାଣିନି, ଦେଖିନି। ଦେଖିବା ଟେଷ୍ଟଟା ଭଲ ଲାଗୁଛି, ଦେଖିବା ଆଉ ଥରେ ଟେଷ୍ଟ କରିବା। ଥଣ୍ଡା ହେଇଗଲାଣି ତ। ଏବେ ଠିକ୍ ଅଛି, ପୁରା ବେଷ୍ଟ। ଅଣ୍ଡା ମିଳିଯାଏ, ଅଣ୍ଡା।
ଚିକୁ ଭାଇ, ଚିକୁ ଭାଇ, ଚିକୁ ଭାଇ, ଚିକୁ ଭାଇ।
ଝାପସା କରିଦଉଛି ଏ ଶଳା। ମଗ ଫଗ ପିଇଗଲା। ଆକୁ କୁହନ୍ତି ଦେଶୀ ଟୋକା। ହଁ ମାଲିକ, ଯାହା ବି କୁହ, ଟେଷ୍ଟଟା ପୁରା ବୋବାଲ ହେଇଯିବ, ସେ ପୁଣି ଭ୍ୟାଲ୍ୟୁ ଫର ମନିରେ। ଆଚ୍ଛା ଭାଇ, ଟେଷ୍ଟ ରହସ୍ୟ କ'ଣ? ଟେଷ୍ଟଟା ବୋବାଲ ଥିଲା।
ସବୁବେଳେ ଚାହୁଁ କି ଯେ କଷ୍ଟମରକୁ ଭଲ ଖାଇବା ଦେବା ପାଇଁ।
ପ୍ରାଇସ୍ ବି ଠିକ ଠାକ ଅଛି।
ହଁ।
ମାନେ ଏତେ କମ୍ ପ୍ରାଇସ୍, ଏତେ ଭଲ ଟେଷ୍ଟ, ଭାଇ ମୁଁ ଫ୍ୟାନ୍ ହେଇଗଲି, ସତ କଥା।
ଧନ୍ୟବାଦ।
ବାକି ରହିଲା ଲୋକେସନଟା। ଲୋକେସନଟା ହେଲା କୁସୁମା ରୋଡ, ନିୟର ବାଇ ଗଣେଶ ମଣ୍ଡପ ପାଖ, ଯାଜପୁର ଟାଉନ। ଆଉ ମାଲିକ, ଡେରି କାହିଁକି? ଟ୍ୟାକର ତମର ସେଇ ଖାଉଡ଼ି ସାଙ୍ଗକୁ ଲେମନ ଏଇ ନୂଆ ନୂଆ ଆଇଟମର ମଜା ନିଅ। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଇନଷ୍ଟାଗ୍ରାମକୁ ଫଲୋ କରିବା ଜମାରୁ ଭୁଲିବେନି।
କଣ ପଚାରନା, ମସଲାଟା କଣ କଣ ଥିଲା?
इसमें क्या क्या डालते हैं? କେମିତି ଟେଷ୍ଟ ଲାଗିଲା ଆପଣ?
ଭାଇ, ଖାଇବା ସରିଲା, ପୁରସ୍କାର ବିତରଣ।
ନାଲା କଥା, ସତ କହୁଛି, ନାଲା କିନ୍ତୁ ଖାଇବାଟା ଜବରଦସ୍ତ ହେଇଥିଲା ବା। ମୁଁ ଯେତିକି ଭିଡ଼ିଓ କରୁଛି, ଏଇଟା ତାଠୁ ସବୁଠୁ ଜବରଦସ୍ତ ହେଇଛି ଭିଡ଼ିଓ। ମୁଁ ନିଜେ କହୁଛି, ମୋ ମନରୁ। ମନଟା ଅଛି ଏଇଠି।
ମୁଁ ପ୍ରାଣରୁ କହୁଛି।